ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ଭଲରେ ଆଉ ଖୁସିରେ ଅଛୁ। ଆଜି ତ ହେଉଛି ପବିତ୍ର ରାଧା ଅଷ୍ଟମୀ। ଜନ୍ମାଷ୍ଟମୀ ତ ଅଲରେଡ଼ି ଯାଇସାରିଛି। ଆଜି ହେଉଛି ରାଧା ଅଷ୍ଟମୀ। ରାଧା ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ସବୁ ମା ମାଉସୀମାନେ ରାଧା ଅଷ୍ଟମୀ ଉପବାସ କରିଥିବେ, ମୁଁ ବି କରିଛି। ଆଉ ସକାଳୁ ଆଜି ଜଲ୍ଦି ଉଠି କାମ ସାରି ଏପର୍ଯ୍ୟନ୍ତ ମୋର ରୋଷେଇ ବି ସବୁ ସରିଲାଣି। ଖରାବେଳ ପାଇଁ ରୋଷେଇ ବି ସାରି ସାରିଲିଣି। ଆଉ ତାପରେ ଆସିକି ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜି ତ ସବୁ ମା ଭଉଣୀମାନେ କରିଥିବେ ଉଷା, ମା ମାଉସୀ ଭଉଣୀମାନେ। ଆଉ କେଉଁ କେଉଁ ଆଡ଼େ ଏଇ ଉଷାଟା ଅଛି କମେଣ୍ଟରେ ଜଣେଇବେ, କାହିଁକିନା ପ୍ରାୟ ଜନ୍ମାଷ୍ଟମୀଟା ସମସ୍ତେ କରନ୍ତି ମୁଁ ଯେତିକି ଜାଣିଛି। ରାଧାଷ୍ଟମୀ ପ୍ରାୟ ଜାଗା କରନ୍ତିନି। ମାନେ ମୋର ଦୁଇ ତିନି ଜଣ ଏମିତି ଫ୍ରେଣ୍ଡ ଅଛନ୍ତି, ମୁଁ କଥା ହୁଏ, ସେ କୁହନ୍ତି ନା ଆମ ଏପଟେ ରାଧାଷ୍ଟମୀ ଅଛି, କିନ୍ତୁ ପ୍ରାୟ କରନ୍ତିନି। ଜନ୍ମାଷ୍ଟମୀଟା କିନ୍ତୁ କମ୍ପଲସରି ସମସ୍ତେ କରନ୍ତି, ଆଉ ରାଧାଷ୍ଟମୀ ନାହିଁ। ଆଉ ମୁଁ ଆଜି ରାଧାଷ୍ଟମୀ ଉପବାସ କରିଛି। ବହୁତ ଜଲ୍ଦି ସକାଳୁ ଆଜି ଉଠିଲିଣି। ଉଠିକି କାମ ସାରି ରୋଷେଇ ସାରିକି ବି ପଖାଳ ପାଇଁ ରେଡ଼ି, ଗରମ ପାଇଁ ବି ରେଡ଼ି। ଇଏ ବଡ଼ ବାବୁ ତାଙ୍କର ପଖାଳ ଖାଉଛନ୍ତି। ଆଉ ସକାଳୁ ଉଠି ତାଙ୍କର ନିତ୍ୟକର୍ମ ସାରି ସେ ତାଙ୍କର ପଖାଳ ଦେଖନ୍ତୁ ଖାଇସାରିଲେଣି।
ଖାଇବା ସରିଲାଣି।
ଆଉ
ପଖାଳ ବା ଜଲ୍ଦି ପଳେଇବା କୋଉଠି ଟିକେ।
ମୁଁ ବି ତରକାରୀ ଖରାବେଳ ପାଇଁ ତରକାରୀ ରୋଷେଇ କରି ସକାଳେ ପଖାଳ ପାଇଁ ଭଜା ଭଜି କରି ଅଟା ବି ଚକଟି ରଖିଦେଇଛି, କାହିଁକିନା ଆଜି ଯେହେତୁ ରାଧା ଅଷ୍ଟମୀ, ଆଜି ମାନେ ପୂଜା ସାରିକି ଆସି ରୁଟି କରିକି ଖାଇ ହେବ। ଆଉ ମୋତେ ବି ଭୋକ ଲାଗିଲାଣି, କାହିଁକିନା ପୁଅ ଖାଉଛି ଯେହେତୁ ମୋତେ ବହୁତ ଜୋର ଭୋକ ଲାଗିଲାଣି। ମାନେ ପେଟ ଭିତରୁ ଯେଉଁ କେମିତି ଗୁଡ଼ା ହୁଏ ସେମିତି ହେଲାଣି। ମାନେ ଆସିକି ମନ୍ଦିରରୁ ଖାଲି ଟିକେ ସରବତ ବନେଇ ପିଇକି ଜଲ୍ଦି ଆଉ ଅଟା ଚକଟିକି ରୁଟି କରିକି ଖାଇ ହେବନି। ସେଥିପାଇଁ ତରକାରୀ ପତ୍ର ସବୁ ଆଜି ବିନା ପିଆଜ ରସୁଣରେ ଅଦା ଜିରା ଦେଇ କରାହେଇଛି। ଆଉ
ଦେଖୁନି ଖରା କେମିତି। ବାପା ଏଇନା ଯାଇଛନ୍ତି ବିଲୁ।
ବାପା ବା ଯାଇଛନ୍ତି ସାର ପକେଇବାକୁ, ସେଥିପାଇଁ ଖାଲି ଅଟା ବି ଚକଟିକି ରଖିଦେଇଛି, ଖାଲି ଆସିମି ରୁଟିଟା କରାଯିବ। ସେଥିପାଇଁ ୟାଙ୍କୁ କହୁଥିଲେ ରୁଟି ଖାଇଦିଅ, ତରକାରୀ ସାଜି କଲେ ନା।
ସମସ୍ତଙ୍କର ପୁରୀ।
ରାତିର କାଲି ରୁଟି ଖାଇଥିନି, ଆଜି ପଖାଳ ଖାଇମି ସକାଳୁ।
ପ୍ରାୟ ଲୋକଙ୍କର ପୁରୀ ତରକାରୀ ରାଧାଷ୍ଟମୀ।
ଆମର ପୁରୀ ହବନି ଆଜି, ଆମର ରୁଟି ହବ।
ରୁଟି, ସୁଜି ରୁଟି। ପୁରୀ ତରକାରୀ, ସୁଜି ରୁଟି, ସିମେଇ ରୁଟି।
ଆଉ ଜଣକୁ ମୁଁ ତେଲ ଲଗେଇକି ମାଲିସ କରିକି ତାକୁ ଛାଡ଼ି ଦେଇଛି ପୁରା, ସେ ତାର ସେଠି ନଙ୍ଗୁ ହେଇକି ତାର ଡେଉଁଛି। ତାପରେ ଏଇ ଟର୍କିସଟା ପକେଇ ଦିଅନି, ସେ ତାର ଏଠି ନଙ୍ଗୁ ହେଇକି ତାର ଖେଳୁଛି। ଦେଖନ୍ତୁ ଟାଇମ୍ ପୁରା 9:30 ହେଇଗଲାଣି। 9:30 ବେଳକୁ ମୋର ମାନେ ଖରା ବେଳର ରୋଷେଇ, ସକାଳର ରୋଷେଇ, ଅଟା ଚକଟା ସବୁ ସରିଯାଇଛି। ଦେଖନ୍ତୁ କେମିତି ତାଙ୍କର ବାପ ପୁଅ ଗେଲ ହଉଛନ୍ତି।
ହେଣେ ଅନେଇଛି କେମିତି ସେ, ମାନେ କଣ ଚାଲିଛି ଏଠି? ଆରେ ବାବୁକା, ଆରେ ବବୁଲା ଲକି, ମୋ କି ବାବା।
ଦେଖନ୍ତୁ ତାଙ୍କର ବାପ ପୁଅଙ୍କର ଗେଲ ଆରମ୍ଭ ହେଇଗଲା। ତାକୁ ମୁଁ ପୁରା ମାଲିସ କରି ତେଲ ଲଗେଇକି ତାର ଯାହା ଖାଇବା କଥା ମାନେ ମେଡ଼ିସିନ ଭିଟାମିନ୍ ସବୁ ଖାଇସାରିଲାଣି। ଖାଇକି ଚୁର ଅନେଇଛି।
ଧନ ମିଛରେ ଟିକେ କାନ୍ଦି ଦେଖୁନି, ମିଛରେ କାନ୍ଦିବ।
କଣ?
ଧନ ମିଛ ଟିକେ କାନ୍ଦି।
କଣ ହଉଛି, କଣ ହଉଛି? ଆଜି ଯିବା ଗାଁକୁ, ଯିବା ଗାଁକୁ, ଯିବା ନା? ଆଁ ଯିବା କି? ହଁ ହଁ, ଟିକେ କଥା କହିଦେଲ। ଯିବା, ଯିବା ଗାଁକୁ ଯିବା, ମନ୍ଦିର ଯିବା, ଉଷା କରିବା। ଏଠି ସବୁ ଜେଜେମା ଆଗେ ଉଷା କରୁଛନ୍ତି, ତୋତେ ସବୁ ଧରିଏ ଗେଲ କରିଏ। ଯିବା କି? ଯିବା ନା? ହଁ, ସେ ପୁରା ଫୋନ କରିନେଇଛି।
ଚୁଟିଟା ଛାଡ଼।
ଚୁଟି କଣଟେ ଲାଗିଯାଇଛି।
ଚୁଟି ଛାଡ଼ ଧନ।
ଚୁଟି ଧରିଛି ମୁଁ ଠିକ।
ହଁ।
ଆଉ ସିଏ ବି ବହୁତ ଜଲ୍ଦି ଆଜି ଉଠିଲାଣି। ମୁଁ ଯେତେ ଦିନ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଲେଟ୍ରେ ଶୋଇଥିବି ଯେଉଁଦିନ, ସିଏ ବି ଲେଟ୍ ପର୍ଯ୍ୟନ୍ତ ଶୋଇଥିବ। ମୁଁ ଯେଉଁଦିନ ଜଲ୍ଦି ଉଠି ଆସିବି, ସିଏ ବି ଜଲ୍ଦି ଉଠି ଆସିବ ନା। ଆଉ ଏମିତି ତାର ଚାଲିଛି। ସକାଳୁ ଉଠିକି ତାର କାମ ସରିସାରିଲାଣି, ସେ ବି ଖାଇସାରିଲାଣି। ମୁଁ ଯାଉଛି ଏବେ ବାହାରିବି, ମନ୍ଦିର ଯିବୁ। ବାପା ବି ସାର ପକେଇବାକୁ ଯାଇଛନ୍ତି। ଫୋନ୍ କଲାବେଳକୁ ବାପା କହିଲେ ଟିକେ ଲେଟ୍ ହେବ। ଏଠି ବସିଛନ୍ତି ବିଲରୁ ସମସ୍ତେ, ଯେହେତୁ ବିଲକୁ ଯାଇଛନ୍ତି ଆଉ ତାଙ୍କର କାମ ସାରି ସେଠି ସବୁ ବସିକି କ'ଣ କଥାବାର୍ତ୍ତା ହେଉଛନ୍ତି ସମସ୍ତେ, ଯେଉଁମାନେ ସବୁ ବିଲକୁ ଯାଇଛନ୍ତି। ବାପା କହିଲେ ତମେ ଭାତ ବାଢ଼ି ଦେଇକି ରଖିଦେଇକି ଯାଅ ମନ୍ଦିର, ମୁଁ ଗଲେ ମୋର ଖାଇଦେବି। ବାପାଙ୍କର ଭାତ ବାଢ଼ିବି, ୟାଙ୍କୁ ଯେତେବେଳେ ଭାତ ବାଢ଼ି ଦେଲେ, ଭାତ ବାଢ଼ିକି ରଖିଦେଇଛି। ମୁଁ ଏବେ ଯାଉଛି ବାହାରିବି, ବାହାରିଲେ ଯିବୁ ମନ୍ଦିର, ଗଲେ ଆପଣମାନେ ଦେଖିବେ। ଆଉ
ମା ପୁଅଙ୍କର ସରିଛି ନା ଆହୁରି ବାକି ଅଛି କାମ ତମର? ଏପର୍ଯ୍ୟନ୍ତ ସରୁନି। ବାବା, ତମେ ଡ୍ରେସ୍ ପିନ୍ଧି ସାରିଛ ବାବା?
ସରିଯାଇଛି, ଖାଲି ତା ପଣ୍ଡଟା।
ଆମେ ଯିବା ଏବେ ଠାକୁରଙ୍କ ପାଖକୁ।
ଯିବା।
ଠାକୁରଙ୍କୁ ନମ କରିବ ନା ତମେ ଆଜି?
ବାବା, ଆମେ ଏବେ ରେଡି। ମୁଁ ଭୋଗ ଫୋଗ ଆଗରେ ସବୁ ସକାଳୁ ରେଡି କରିଦେଇଥିଲି, ଖାଲି ତାକୁ ରେଡି କରି।
ଚାଲ। ଚାଲ ବାବାରେ, ଏ ବାବା।
ବାବା, ଆମେ ରେଡି।
କହୁନ ଧନ, ବାବା ଆମେ ପୁରା ରେଡି ହେଇସାରିଛୁ।
କହିବ ହବନି।
ଧନ।
ଭୋଗଟା ରଖିଦେବି।
ତ ଏପଟେ ବର୍ତ୍ତମାନ ଦେଖନ୍ତୁ, ଭୋଗ ପୁରା ରେଡି। ହଁ, ଦୋଳା ରଖିଦଉନୁ, ଦୋଳା ନେଇକି ପଳେଇବା, ଭଲ ହବ, ସୁବିଧା ହବ।
ଧରିକି, ତାକୁ ଧରିକି ଭୋଗ କେମିତି ଧରିବି?
ସେଠି ଗଲେ କାକି ବାହାର ପାଖରେ।
ସେଇଠି ଖୋଲି ନା, ଯୋଉଟା ଘିଅ ଡବାଟା, ଘିଅ ବୋହିଯିବ ନା, ଦେଖିବ ନେଇଯାଏ, ସେଇଠି ସବୁ କରିଦେବ। ଏଇଟା ଆଗର ଧନ।
ବାବା ଦେଖ ଦେଖ, ତମେ ଏପର୍ଯ୍ୟନ୍ତ ବାହାରି ନଥିଲ, ମୁଁ ଗାଡ଼ି ଆଣିକି ବାହାରେ ରେଡି କରିସାରିଲିଣି ତମେ ଯିବ ବୋଲି। ଏ ପାଟିରେ ହାତ କାଢ ରେ।
କାଇଁ ଖାଲି ପାଟିଲେ?
ଧନ, ପାଟିରେ ହାତ କାଢ ରେ।
ପୁଅଟା ଆମର।
ଧନ, ପାଟିରେ ହାତ କାଢ ରେ।
ଯିବା ଏଠି ତ ଆଇ ଏନା କଣ ଏଠି ଜେଜେମା କହିବେ, ଆଲୋକ ଆସିଲା ରେ ଆଲୋକ।
ଆଲୋକ ଧନ କହିଲ କ ଆସ ଆସ।
ସତରେ ତୁ ଆଲୋକ ପୁରା। ତୁ ଆସିକି ଆଲୋକ ଦେଇଦେଇଛୁ।
ତ ଫ୍ରେଣ୍ଡ ଦେଖନ୍ତୁ କେତେ ଜୋରସେ
ତୁ ଆସିକି ଆମ ଘରେ ପୁରା ଆଲୋକ ଦେଇଦେଇଛୁ। ଆଉ ଆମ ଘରେ ଫାଷ୍ଟ କୁନି ଛୁଆଟା ନେଇ, ଆଉ ସମସ୍ତେ ଏତିକି ସବୁ ଅଛନ୍ତି, ସମସ୍ତେ ଇଏ ଫାଷ୍ଟ ନାତି ନା ଆଉ। ତମେ ବଡ଼ ପୁଅ ଥିଲା, ସେ ହେଲା ବଡ଼ ନାତି। ତୁ ସତରେ ପୁରା ଆଲୋକ ଭରି ଦେଇଛୁ।
ଧନ ଦେଖ ବାବା ଥିଲେ ବଡ ନାତି, ତମେ ବି ବଡ ନାତି।
ତମେ ଅଛି କି ଆମ ଘରେ ସତରେ ଆଲୋକ ଭରି ଦେଇଛ, ସେଇଥିପାଇଁ ତ ମା ଦେଇଛି ନା ଏଟା ଆଲୋକ, ଆଉ କଣ ମିଛ ଦେଇଛି କି ଆଲୋକ?
ସେଇଥିପାଇଁ ତମକୁ ସମସ୍ତେ ନେଇଯାଉଛନ୍ତି, କେହି ଛାଡୁନାହାନ୍ତି।
ସେଠି ଯାଇ ପାରିବ, ସେଠି ଥିଲେ ସମସ୍ତେ ଧରିଥାନ୍ତେ ନା। ଆଉ ଏ ଯେତେ ଯାଇ ଟିକେ ପହଞ୍ଚୁ, ଯିଏ କହୁଛି ତାକୁ ଟିକେ ଆଣଲୋ, ସିଏ କହୁଛି ତାକୁ ଟିକେ ଆଣଲୋ। ଲାଇଟ୍ ବନ୍ଦ କରିଦେଇଥିଲା ନା?
ସେଇଟା ଭଲ ଧନ, ସେଠି ରହିଥିଲେ ଡେଲି ଡେଲି ଧରିକି ତ ତାକୁ କେହି ଧରିଥାନ୍ତେନି।
କାକି ମା, ସରିଛି ନା? ଚାଲ।
ପାଉଳୁ, ତୁ କେତେବେଳେ ଆଇଲ?
ଏଇ ଟିକେ ପରେ ଆଇଲି।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ କେତେ ଜୋର ସେ ଖରା ହେଇଛି।
ମୁଁ ବା ଯାଉ ମେଘ ହେଇ ବର୍ଷା ହଉଥିଲା ନା, ସେ ଟାଇମ୍ରେ ଗୋଟେ ଇନଷ୍ଟାଗ୍ରାମରେ ଦେଖୁଥିଲି, ଗୋଟେ ଆସିଥିଲା ଫଟୋ।
ଏ ଖରାଟା ଦେଇଛି actually।
ଏଇ ପା କିଛି ଦିନ ହେଲା ଏତେ ପୂଜା ପାଠ କରି ମୋତେ ସମସ୍ତେ ଡାକୁଥିଲେ ନା ବର୍ଷା ହବ ବର୍ଷା, ଏବେ ଆଇଛି, ଏବେ ନାମ ନିଅ, ଆଉ ଟୋଟାଲି ଯିମିନି, ଯେତେ କହିନେ ବି ଯିବି। ବର୍ଷା ଚିହ୍ନଟେ ହେଇକି ଏଡିଟିଂ କରିକି ସାରିଥିଲି ଆଉ।
ଖରା ହବାର କାରଣ, ଏଇ ଖରା ଏତେ ଜୋରସେ ହେନେ ସାର ପକେଇବେ, ବିଷ ଦେବେ, ତାହେଲେ କାମ କରିବ।
ଚାଷ ଟାଇମ୍।
କଣ ଲୋ?
ଖରା ବର୍ଷା ହବ। ଏକିଟିଆ ହେଇଛୁ ନା ହଗିରି ଆଇଛି?
ଜୁଳି ଦେଇ କହିପାରିବୁ, ଜୁଲି ଆଇଛୁ। ଏ କ'ଣ କହୁଥିଲ ବେଟି ଏଠି? ତ ଚାଲନ୍ତୁ, ଆଉ ଡେରି କରିବାନି, ତ ଜଲ୍ଦି ଯାଇ ଆମେ ଘର ପାଖରେ ପହଞ୍ଚିଯିବା। ଘର ପାଖରେ ପହଞ୍ଚିଲେ ପରେ ସେଠି କାକି ଆଙ୍କେ ବାହାରିଛନ୍ତି, ଆଉ ବାହାରି ସାରିଥିବେ, ଆମେ ଯିବା। ଆଉ ଧନ, ଯିବା ନା? ଗାଡ଼ି ଦେଖ ବାହାରି ରହିଛି ରେଡ଼ି, ଖାଲି ବାବା ଏବେ ତାଲା ପକେଇବେ ଘର, ତ ଯିବା। ତ ସେପଟେ ଛେଳିମାନଙ୍କୁ ତ ଘାସ ଦେଇ ଦେଇଛି, ଘାସ ଖାଉଛନ୍ତି। ତ ଏବେ ଆମେ ବାହାରି ଯିବା ଆଉ।
ଲାଇଟ୍ କଣ ଦେଇ ଦେଇଛ?
ଏଇ, ସବୁ ଦେଇ ଦେଇଥିଲି। ନା, ମୁଁ ଏବେ ଯୋଉ ଟିପିଦେନି କୋଉ ସୁଇଚଟା କ'ଣ ଜାଣିପାରିଲିନି। ବର୍ତ୍ତମାନ ଦେଖନ୍ତୁ, ଆମେ ଏପଟେ ବାହାରିଲୁ ସୁନାଙ୍କର ମୋର, ତ ସେପଟେ ଦେଖନ୍ତୁ କାକିଙ୍କର, କାକି ଦାଦା ସେପଟେ ବାହାରିଛନ୍ତି।
ମୁଁ ପଳଉଛି ଆଗର।
କାକି କହୁଛନ୍ତି ଆସ ତମେ, ମୁଁ ଆଗରେ ପଳଉଛି। ତ ଓକେ, ତ ଚାଲନ୍ତୁ ଆମେ ବି ବାହାରିଯିବା। ସେଠି କିଛିଟା ଘର ରହିଯାଇଛି ଆମର, ଦି ଜାଗା, ସେଠି ଆମର କିଛି ଘର, ଏଠି କିଛି ଘର ଏ ଏରିଆର। ତ ଦୁଇଟା ଏପଟ ସେପଟ ଖାଲି ହେଉଛନ୍ତି ଆମେ ଆଉ। ତ ଚାଲନ୍ତୁ, ତ ଏବେ ଆମେ ବାହାରି ଯିବା, ଯାଇକି ପହଞ୍ଚିଯିବା ଆଉ। ତ ସେଠି ଆମକୁ ସମସ୍ତେ ଅପେକ୍ଷା କରିଛନ୍ତି ମନ୍ଦିର ଯିବା ପାଇଁ, ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖରେ। ତ ଏବେ ବର୍ତ୍ତମାନ ଆମେ ମନ୍ଦିର ବାହାରିବା। ଏ ମୋ ଜେଜେମା ତ ଦେଖି ତ ମନ ଲାଗୁଛି। ତତେ ଗରମ ଲାଗୁଛି କି ବୁଢା? ଭୋଗ ରଖିଦେ। ହଉ, ଠିକ ଅଛି।
କଣ କହି ଆସି ନିଜେ ବି ଜାଣିପାରୁନି।
ତ ଖୋଲି ଖାଲି ପକେଇଛୁ।
ମୋର କେତେ ଫଟୋ ଉଠେଇଛୁ, ନାଟକ କରିଦେ।
ଓ ହଉଛି ଓ ଧର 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 ଧର।
ଯୋଟା କଣ ବେ ଏଟାର? ସକାଳୁ 10ଟା ହେଲାଣି, ଯାଉଛୁ ଏବେ ସଉଦା ଆନତେ। କେତେବେଳେ ରୋଷେଇ ହବ ତାହେଲେ? ତୁ ଏବେ ସଉଦା ନେଇକି ଆଇଲୁ? ହାଁ, ଆରେ ବାବା, ଆରେ ଯାଉନ ତ ପୁଅକୁ ଧନୁ, ପୁଅକୁ ଧ ଧ ପୁଅକୁ ତ। ଏଇ ତ ପୁଅ କାଇଁ?
କକା ଯାହା ଗୋଟେ। ଛବି ସେଠି ଅଛି, ସେଠି ଅଛି ମୋହନ ଦାଦା ଏଠି। ଆଉ କିଏ ବୋଧେ ଏଇପଟେ। ଦେଖ, ପୁଅକୁ ନିଦ ହେଲାଣି, ଶୋଇଥିଲେ।
ଜଗନା ଫ୍ୟାନଟା ଟିକେ ଦଉନା। ମୋ ଜଗା କାଇଁ?
ମନ୍ଦିର କେତେବେଳେ ଯିବା ଗୋଲୁ? ଗୋଲୁ ଭାଇ, ମନ୍ଦିର କେତେବେଳେ ଯିବା?
ସକାଳୁ ଉଠି ଶ୍ୱଶୁର ମାଇପୁଙ୍କୁ ଦେଖିତା, ମାଇପୁଙ୍କୁ ଦେଖିତା, ଠିକ କାମ ତାଳିଆ ଶ୍ୱଶୁର, ଶ୍ୱଶୁର କାମ। ଆମେ ପା ବୁଢୀ ହେଇଗଲୁ। ଏଇ ଆଉ ଗେଲା କରିବି ତ ବାପା ପୂଜା କଲାଣି ଛାଡ଼ିଦବ।
ନା, ଆଉ କରିବୁ। ଜଗା।
ଚାଲୁନ, ସମସ୍ତେ ଆସିସାରିଲେଣି, ଆମେ ଯିବା ନା କେତେବେଳେ? ନଉନ ଏଠି, ନଉନୁ ରସି, ବାପା ବାନ୍ଧିବ, ଜଲ୍ଦି ନେଇକି ଯାଉନୁ, ରସି ନେଇକି ଯାଉନୁ ଜଲ୍ଦି, ବାପା ବାନ୍ଧିବ। ପିସ୍ ମାଟି ବାପା ଯିବ। ଆଁ, କାନ୍ଦୁଥିଲା ଯିବ ବୋଲି। ତୁ ଯିବୁ ନା ବେ?
ମୁଇଁ ନାଡ଼ି ଆଉ ଏଟା ଅଟା।
ଲ ମେଘନା, ମନ୍ଦିର ଯାଇଥିଲି ନା ଲ? ଏ ପଳେଇଲା। ସବୁ ତାର କକା, ତା ଭାଇ ହେଲା ଟୁଣି ଯା, ଟୁଣି, ଦୁଃଖ, କାହ୍ନୁ, ମୁନ୍ନା। ଯା ଯା। ତ ଠାକୁମା ପାଖକୁ ଯା ଧନ।
ଜଗା କାଇଁ? ମୋ ଜଗନ କାଇଁ? ମୋ ଶାଳିଆ ପତ୍ନୀ କାଇଁ?
ଶାଳିଆ ପେତନି।
ଜଗା, ଜଗା ବେ।
ଧନ, ତ ଠାକୁମା କାଇଁ ଲୋ ଠାକୁମା?
ଜଗା ବେ, ଦାଦିନା ଦିନି ତା ଦିନା ଦିନି ବାଜନିଆ କାର ପୁଅ ମାରିବ ଡିଆଁ।
ଏ।
ତାକ ଦିନା ଦିନି ତାକ ଦିନା ଦିନି ତାକ ଦିନା ତାକଡ଼ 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 ଜଗା ବେ।
ଦେଖନ୍ତୁ, ତିନି ଯା ଆଉ ତାଙ୍କ ଗୋଟେ ବୋଲି ଅଲିଅଳି ବୋହୂ। ହଁ, ବାହାରି ପଡ଼ିଲେ ମନ୍ଦିର ଯିବା ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ମନ୍ଦିର ଏଇଠୁ ହିଁ ଦେଖାଯାଉଛି। ଏଇପଟେ ଦେଖନ୍ତୁ, ଏଇଠି ମନ୍ଦିର ଦେଖାଯାଉଛି ଆମ ଘର ପାଖରେ ପୁରା। ଆଉ ପୂଜା କରିକି ବି ଆସିଲେଣି। ତ ଆମର ଏପର୍ଯ୍ୟନ୍ତ ଯାଇନାହାନ୍ତି। ତ କଥା ନାହିଁ, ଷ୍ଟେସନ ପାଖିଆ ଗାଡ଼ି ଫେର ସଦାବେଳେ ଲାଷ୍ଟକୁ ହିଁ ଯିବେ। ଗୋଲୁ, ତୁ ଯିବୁ ମନ୍ଦିରକୁ? ଯିବୁ ନା ତୁ? ଏଇ, ତୁ ଯିବୁ ନା? ହେ ଯା ନା, ଆମେ ରହିବା ଏଇଠି। ମାଆଙ୍କେ ଯାଆନ୍ତୁ, ଆସିବେ ଏଇଠି ତ ଆସିବେ ମାଆଙ୍କେ। ଏ ଗାଡ଼ି ହେଉଛି, ଗାଡ଼ି ହେଉଛି, ଘୁଚିଆ ଘୁଚିଆ ଘୁଚିଆ। ମାଣା କାକି କାଇଁ ଲୋ?
ସିଏ ଯୋଉ ମାମୁଁ ଆଇଛନ୍ତି, କଥା ହଉଛନ୍ତି।
ଛାଇବ, ମୁଁ ଛାଇବି।
ଏସ୍, ତ ଫ୍ରେଣ୍ଡ, ଘରୁ ବାହାରୁ ବାହାରୁ ତ ଦେଖନ୍ତୁ ମନ୍ଦିର ପହଞ୍ଚିଗଲୁ ଆମେ। ତ ସମସ୍ତେ ପୂଜା କରିବା ପାଇଁ ଯାଉଛନ୍ତି କିଛି ଲୋକ, ଆଉ ମୁଁ ମନ୍ଦିରରୁ ପୂଜା କରିକି କିଛି ଆସିସାରିଲିଣି। ତ ଏପଟେ ଦେଖନ୍ତୁ, ମୋ ଛୁଆ ଆଉ ତାର ବାସନ ମାଜୁଛି। ତ ସେ ଟିକେ ନାଜ କରୁଛି, କାହିଁକିନା କହୁଛି ମୋ ପୁଅ ଫଟୋ ଉଠେଇଦେବ, ସେଥିପାଇଁ ନାଜ କରୁଛି।
ଦେଖୁଛୁ ନା ଛୁଆଗୁଡ଼ା କଣ କହିବୁ କଣ?
ତ ନାଜ କରିବାର କାରଣ ଯେ ଟିବଲଟା ଟିକେ ମାଟି ପଡ଼ିଗଲା ବୋଲି ବାଙ୍ଗରା ହେଲା, ସେଇଥିପାଇଁ କହୁଛି ମୁଁ ବସିକି ମୁଡୁଛି, ବସିକି ମାଜୁଛି, ତ ସେଇଥିପାଇଁ ନାଜ କରୁଛି। ତ ସେପଟେ କାକି ମାଙ୍କ ବାହାରି ଗଲେ। ଗୋଲୁ, ତୁ ପଳେଇବା ବେ, ଯା ନା ଖରାର ମାକେ ଏଇଠି ତ ସାଙ୍ଗେ ସାଙ୍ଗେ ପୂଜା କରିଦେଇକି ଆସିବେ। ଯିବୁ ନା ତୁ? ହଉ, ଯିବା ଦି ଜଣ ହେ ମାଙ୍କ ପାଖକୁ। ଆସୁନୁ ଟିକେ, ଆସୁନୁ, ତୁ ରଥ ଉପରେ ବସିବୁ ଟିକେ, ଆସୁନୁ। ଚାଲ, ରଥ ଉପରେ ବସିବୁ ନା ତୁ? ଛବି ଦେଇ ଦେଖ, ରଥ ଉପରେ ଖେଳୁଛି। ତ ଏଇଟା ହେଉଛି ଆମର ରଜତୀ ଦାଣ୍ଡ, ଏଇଠି ରଜତୀ ଠାକୁର ହୁଏ। ତ ଆପଣମାନେ ତ ଦେଖିଛନ୍ତି, ଏଇଠି ଯାତ୍ରା ବି ହୁଏ। ତ ଏଇ ହେଲା ସେଇ ପଡ଼ିଆ। ତ ଏଠି ଏବେ ଷଣ୍ଢମାନଙ୍କର ରାଜ ଚାଲିଛି। ଆଁ? ସେଟା ନା ଲାଲ ଷଣ୍ଢଟା। ଯା ଯା, ଯିବୁ ନା ତ ମାଆଙ୍କ ସାଙ୍ଗେ? ହଁ, ଆସୁନ ଟିକେ, ଆମେ ବୁଲି ଆସିବା, ଠାକୁରଙ୍କୁ ଟିକେ ନମ କରିଦେଇ ଆସିବା। ଆସିକି ଏଇ ରଥରେ ଖେଳିବା। ଛବି ଦେଇ ଦେଖ ରଥ, ଆଜି ଦିନ ସାରା ଏଇ ରଥରେ ତାର କଟିବ। ତ ଫ୍ରେଣ୍ଡ ଦେଖନ୍ତୁ, କିଛି ଆସିକି ପୂଜା କରିକି ପଳେଇଲେଣି। ଆଉ ଏବେ କାକି ଆଙ୍କେ ଆସିକି ପହଞ୍ଚିଗଲେ, ତ ମାଆଙ୍କେ କାକି ଆଙ୍କେ ଆଉ ଅଛନ୍ତି କିଛି ପୂଜା କରିକି ଯିବା ପାଇଁ। ତ ଏବେ ଜଣ ଜଣିକା ସବୁ ଆସୁଛନ୍ତି। ଆଉ ତ ଏଇଟା ହେଉଛି ଆମର ରାଧାକୃଷ୍ଣ ମନ୍ଦିର। ତ ସେପଟେ ଆମର ସେଠି ରହିଛି ଆମର ଗ୍ରାମ ଦେବତୀ ମନ୍ଦିର। ତ ଏଇଠି ଦେଖନ୍ତୁ, ଏବେ ଆମର ପୂଜା ସରିଗଲା।
ତ କାକି ଆଙ୍କେ ଆଉ ସୁନା ଆଙ୍କେ ଏବେ ଆସିଲେ। ତ ଏବେ ଆମେ ଘରକୁ ଯିବୁ। ଆମେ ଏଠି ଦି ଭାଇ ବସିଥିଲୁ ରଥ ଉପରେ। ତ ତାଙ୍କର ପୂଜା ସରିଲା, ତ ଏବେ ଆମେ ଘରକୁ ଯିବା। ଆଉ କାଇଁ ପୁଅ, କାଇଁ ପୁଅ, କାଇଁ? ତ ସମସ୍ତଙ୍କର ପୂଜା ସରିଗଲା, ସମସ୍ତେ ନିଜ ନିଜ ଘରକୁ ବାହାରି ପଡ଼ିଲେ। ତ କେତେ ଚାଲନ୍ତୁ, ଆମେ ବାହାରିକି ପଳେଇବା ଏବେ। ଏ ନଉନୁ ପୁଅକୁ। ଆରେ ବାବା, ପୂଜା ସରିଗଲା। ନମ କରିଛ ନା? ନମ କରିଛ ତ? ଖରା ହଉଛି, ପଳେଇ ଚାଲ। ଶୋଇ ପଇଲା ଏତିକି।
ଯେମିତି ଉଠିକି ଆଇଲା।
ଏତେ ଜୋର ସେ ଖରା କରିଛି, ଏଇଟା ପୁରା ପାଚି ଯାଇଛି। ଖାଲି ଗୋଡ଼, ଖାଲି ଗୋଡ଼ ଚାଲି ହଉନି। ତମର ଏତେ ଲେଟ୍ ହେଲା?
ସମସ୍ତଙ୍କ ଭୋଗ କରୁଛନ୍ତି।
ପଛ ତ ଯାଇକି ବି ପଳେଇଲେ, ମୁଁ ଦେଖିନି।
ଭୋଗ ଯେତେ ଲେଟ୍ ହବ ସେତେ ଭଲ।
ହଁ ନା, ଖରା କରିଛି ଆଜି ଗୋଟେ ଭଲ ଖରା ପୁରା।
ଉଲୁ ଏତେ କଣ ହେଇଛି?
ଉଲ ଛାଡ଼ ନା, ସେଇ ଯୋଉ ମାଟି ଖୋଳିକି ପକେଇ ଦେଇନାହାନ୍ତି ନା, ସେ ପୁରା ପାଚି ଯେ ମାଟି ବି ପାଚି ଯାଇଛି।
ଖପରା ଗୋଟେ ଗୋଟେ ଅଛି।
ଲୋ ବୁଢ଼ୀ ମା, ପୁଅ କୁଆଡ଼େ ଗଲା ଲୋ? ତୁ ବା ଧରିଥିଲୁ। ହେ, ତତେ ବା ଦେଇକି ଯାଇଥିଲୁ। ହେ, ଭୁଲି ଯାଇଛି ଦେଖ, ତତେ ବା ଦେଇକି ଯାଇଥିଲୁ।
ମୁଁ ବା ପୁଅ ନେଇଗଲା ତା ଭୂଷଣ।
ହଁ।
ଠାକୁର।
ବେ ଗୁଲୁ, ବୁଢ଼ୀମା ପୁଅକୁ ନେଇକି ଯାଇଥିଲା ନା? ବୁଢ଼ୀମା ଭୁଲି ଯାଇଛି ଦେଖ। ହଁ? ଶୁଣ ଏଣେ, ବୁଢ଼ୀମା ପୁଅକୁ ନେଇକି ଯାଇଥିଲା ନା? ତୁ ପିଇବୁ।
ଫ୍ୟାନ୍ କାଇଁ ବନ୍ଦ କରିଦେଲା?
ଫ୍ୟାନ୍ ଦେଇଦେନେ ଶୋଇ ପଡ଼ିବ। କଣ କହିଲା ଶୁଣିପାରିଲେ? ତମେ ଆସିଥିଲନି ଭାଇ, ମୁଁ ଗୋଟେ କଦଳୀ ଖାଇ ଦେଇଥିଲି। ଲୁଚେଇ ଖାଇ ଦେଇଥିଲୁ। ହଁ।
ବାବା ଖୋଉଛୁ।
କଥା ଆସୁଛି।
ଜଗା।
ମୁଁ ଖାଲି ଟିକେ ମିଶିରି ଅଛି ନା ତମର?
ଠାକୁର ବର।
ଦିଅ। ଏବେ ମାମୁଁ ମା ମାମୁଁଠୁ କଣ ଆସିଛି? ଏବେ ରୋଷେଇ କର। ଆଁ? ଫୁଟି ଫୁଟି ଆସୁଛି ତୋର, ଖାଲି ଖାଇବା କଥା।
ଜଗା କାଇଁ ମୋ ଜଗା, ଧାଇଁଆ ଧାଇଁଆ।
ବାବା କିଏ ରେ?
ଜଗା ରେ।
ଠାକୁମା ତ, ଠାକୁମା ଧନ।
ଧାଇଁଆ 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 ଧାଇଁଆ, ଜଗା ରେ, ଧାଇଁଆ ଧାଇଁଆ ଧାଇଁଆ, କାଇଁ ମୋ ଜଗା, କାଇଁ ମୋ ଜଗା।
ମୋ ବୁଢ଼ୀ ମାର ବହୁତ ଆଶା ଥିଲା, କାଳେ ମୁଁ ମରି ମାରି ଯିବି, ମୋ ପୁଅ ନାତିର, ବଡ଼ ନାତିର ପୁଅ କି ଝିଅ ଦେଖିକି ଯିବି। ତୋତେ ଆଶା ପୂରଣ ହେଇଗଲା। ଆଉ ତ ଆଶା ପୂରଣ ହେଇଛି ନା?
ଧରି ପାରିବନି।
ହଁ। ତ କକା କାଇଁ? କୁନି କକା। ଆଉ ଗୋଟେ କକା ଯାଇଛି ମାମୁଁ ଘରକୁ। ମାମୁଁ ଘରଠୁ କୋଉଦିନ ଆସିବ ଦେଖିଆ। କକା କୂଳରେ ଶୋଇଛୁ।
ଜଗା ବେ।
ତ କଥା କହ ଗୁଲୁ, କଥା ହବ। କହ, ଭାତ ଖାଇଛୁ? ଅଣ୍ଡା ଖାଇଛୁ? ମାଂସ ଖାଇଛୁ? ଆଉ କଣ କହୁନୁ ତୋ ମନରେ?
ଖାଇଛୁ ଦଧି, ଖାଇଛୁ, ଭାତ ଖାଇଛୁ।
ପାଟିରୁ ହାତ କାଟିଦେ, କଥା କହିବ। ପାଟିରୁ ନେଇଦେଲା ହାତ।
ପାଟି କଥା କହିଲା।
ହୁଁ, କଥା କହିବ।
ଜଗା, ଭାତ ଖାଇଛୁ? ହଁ, ପାଣି ପିଇଛୁ, ଖେଳ କରୁଛୁ, ଅଜଟ କରିବୁନି, ଦାଦା ପୁଣି ତୁ ଗେଧା ହବୁନି।
ପାଟିରୁ ହାତ କାଟିଦେ ଗୁଲୁ, କଥା କହିବ। ହଁ।
ଜଗା ଆ ଆ।
ତ ଚାଲନ୍ତୁ, ଆମେ ଯିବା ସେପଟେ ଘରେ, ଆମେ ଟିକେ ବୁଲି ଆସିବା। ତ ସେପଟେ ଜେଜେମା ଆମର କ'ଣ କରୁଛନ୍ତି ଆଉ କାକି କ'ଣ କରୁଛନ୍ତି। ତ ଆମର ତିନି ତିନିଟା ଘର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନାହିଁ, ସବୁ ରହିଛି ଅଧାର। ତ ଏପଟେ ଦେଖନ୍ତୁ, ସମସ୍ତେ ଜେଜେ କାମରେ ଜେଜେ ଲାଗି ପଡ଼ିଛନ୍ତି। ତ କାକି ଆସିକି ପହଞ୍ଚୁ ପହଞ୍ଚୁ ତାର ଭୋଗ ସଜାଡ଼ିବା ପାରେ।
ରେ, ତୁ ତ ଯାଇଥିଲୁ ନୁହଁ ମନ୍ଦିର?
ହେଲା ବୋଉ କର।
ଏସ୍, ତ ଏପଟେ ଦେଖନ୍ତୁ, ମୋ ଜେଜେମା ତାର କହୁଛ ଉଠା ଚୁଲିରେ ରୋଷେଇ ଚାଲିଛି।
ହଁ।
ଯେହେତୁ ଆଜି ଖରା ପାଗ ଟିକେ କରିଛି, ସେଥିପାଇଁ ବାହାରୁ ଟିକେ ବାହାରି ଆସିଛନ୍ତି ସମସ୍ତେ ରୋଷେଇ କରିବା ପାଇଁ। ଆଉ
ପୁଅକୁ ଟିକେ ନେଇ ଆଇଲନି।
ହେଁ?
ପୁଅକୁ।
ଆଣିବି ନା। ତ ଏପଟେ ଦେଖନ୍ତୁ, ମୋ କକା ଆଉ ମୋ ମାମୁଁ ବସିକି ତାଙ୍କର ମୋବାଇଲ ଟିପୁଛନ୍ତି।
ହଁ, ଖାଲି ମୋବାଇଲ ଯାହା ଦେଖୁଛି ତମ ଦି ଜଣ।
ହଁ, ଜେଜେ କାଇଁ ଲୋ ଜେଜେ?
ରାଧାଷ୍ଟମୀ କରିବୁ? ହଁ, ରାଧାଷ୍ଟମୀ କରିବୁ?
ହଁ, ଜେଜେ କାଇଁ, ଜେଜେ କାଇଁ? ତ ଫ୍ରେଣ୍ଡ, ଏପଟେ ଆସିକି ଶାଶୁ ବୋହୂ ପହଞ୍ଚୁ ପହଞ୍ଚୁ ମନ୍ଦିରରୁ ତ ଭୋଗ ଆଣିଥିଲେ ଯାହା, ଏପଟେ ଭୋଗ ତୈୟାର କରୁଛନ୍ତି, ତ ଏପଟେ ସରବତ। ଏତେ ଜୋର ସେ ଭୋକ ଲାଗିଲାଣି ଯେ ଆସିକି ପହଞ୍ଚୁ ପୁରା ତରତରିଆ ହେଇକି।
ନା, ମତେ ସତରେ ଭୋକ ଲାଗିଲାଣି, ଶୋଷ ଲାଗିଲାଣି।
ଭୋଗ ସହିତ ଫେରେ ପଣା ସରବତ। କୋଉଟା କ'ଣ ତିଆରି କରିଛ ତମେ? ପଣା କରିଛ ନା ସରବତ କରିଛ ନା ଲସି କରିଛ, କ'ଣ କରିଛ?
ଲେମ୍ବୁ ପାଣି।
ଲେମ୍ବୁ ପାଣି। ତ ଏଇ ଏପଟେ ଭୋଗ ଖିଆଯିବ, ତ ପିଇବା ପାଣି ପିଆ ହବନି, ଏପଟେ ଏଇଟା ପିଆଯିବ ଆଉ।
ସରବତ।
ସରବତ ପିଆଯିବ।
ନଡ଼ିଆ କଦଳୀ ଆଉ ନଡ଼ିଆ କଦଳୀ ଖାଲି, ଆଉ କିଛି
ଖାଲି ନଡ଼ିଆ କଦଳୀ। ଜାଣିଛ ନା?
କୋଳି ପଡିଛି, କୋଳି ପଡିଛି।
ଦେହ କାହିଁ ଖରାପ ହୁଏ ଜାଣିଛ ନା? ଏ ଯୋଉ ଖାଲି ପେଟ ରହିବା ପରେ ଏଇ ଯୋଉ ନଡ଼ିଆ ପାଣି ଯାଏ, ଖାଲି ପାଣି ନଡ଼ିଆ ପାଣି, ସେଇଥିପାଇଁ ଓଷା ବ୍ରତରେ ଦେହ ଖରାପ।
ତାପରେ ଯୋଉ ପୁରୀ ଖାଇଦେଲେ ପେଟ ଖାଲି ପେଟକୁ ତେଲ ଜିନିଷଟା ପେଟ ଗ୍ୟାସ୍, ତା ପରଦିନ ସକାଳୁ ପୁରା ପେଟ ଖରାପ।
ସେଇଥିପାଇଁ ଦେହ ଖରାପ ହୁଏ।
ବେଶୀ ମିଠା ହେଇଯିବ।
ତ ଏପଟେ ପୁଅ ତାର ତା ଜେଜେମା ପାଖରେ, ତା ଠାକୁର ଜେଜେମା ପାଖରେ ଖେଳୁଛି। ଆଉ ତାର ସବୁ କୁନି କୁନି ଭାଇ ନା କୁନି କୁନି କକା ଆଉ ତାର କୁନି କୁନି ପିଇସି ମା ସହିତ ଖେଳୁଛି। ଆଉ ଗୋଟେ ପିଇସି ମା ତାର ଲିପଷ୍ଟିକ୍ ମାରିଛି ଲୋ ବାବାଲେ। ବୁଝଛୁ ନା ହଉଛି ଛବି, ତୁ ଗାଧେଇଛୁ ନା ଲିପଷ୍ଟିକ୍ ମାରୁଛୁ? ମାରୁଛୁ, ଗାଧେଇଛୁ ନା? ତୋର କାଇଁ ଲିପଷ୍ଟିକ୍ ମା? ଗୁଲୁ, ତୁ କଣ ଏଠି? ତୁ ଭାଉଜ ସରି ନାହିଁ ଭାଉଜର।
ସେ ପିଅ।
ହଁ, ସରି ନାହିଁ ସରବତ, କିନ୍ତୁ ଆସିକି ବସି ହେଲାଣି, କହୁଛି ଗ୍ଲାସ ଧରିକି ଖାଲି ପାଣି ଦେଇଦିଅ, ଖାଲି ପାଣି। ଜାଣିନ ଏଁ? ସେଇଟା କଣ ଦେଖ, ଯଦି କହିଦବୁ ତାହେଲେ ପିଇବୁ। କଣ ସେଟା?
ସରବତ।
ତୁ ସରବତ ପିଇବୁ? ଆଁ, ତୁ କଣ ଉଷା କରୁଛୁ ନା ସରବତ ପିଇବୁ? ହେ, ଭାଉଜଙ୍କ ଉଷା କରୁଛନ୍ତି, ତୁ କଣ ପିଉଛୁ? ହଁ।
ସେଇଟା ଆଣିକି ଦେଲା ମତେ।
ତ ଭୋଗ ତ ହେଇଗଲା ରେଡି, ତ ଏପଟେ ସରବତ ବି ରେଡି। ତ ଏବେ ଖାଲି ବଣ୍ଟା ଯିବ ଆଉ କାହା କାହା ଭାଗ୍ୟରେ କଣ ପଡୁଛି। ଆଉ ତ ତାର ସବୁ ନୂଆ ନୂଆ ନାଁ, ସମସ୍ତଙ୍କର ଗୋଟେ ଗୋଟେ ନାଁ।
ଜଗା
ସେପଟର ମାଣିଆ କାକିମା ଡାକୁଛି କହ୍ନେଇ, ଏପଟର କାକିମା ଡାକୁଛି ଆଲୋକ, ଏପଟ ମୋ ଜେଜେମାଟା ଡାକୁଛି କଣ ଜଗା। ଗୁଲୁ, ବନ୍ଧ ଉପରେ ଉଠ, ବନ୍ଧ ଉପରେ ବସନ୍ତିନି, ପଳିଆ ପଳିଆ, ବନ୍ଧ ଉପରେ ବସନ୍ତିନି।
ଜଗା ତାଳି ତାଳି, ଜଗା ତାଳି ତାଳି, ସୁନା ଥାଳି ଥାଳି ମୋର ଜଗା ତାଳି ତାଳି, ମୋ ଜଗା ତାଳି ତାଳି, ମୋ ଜଗା ତାଳି ତାଳି। ଜଗା ବେ ବାଜିଲା ବାଜା, ଖାଇବୁ ତୁଇ ତ ହୋଇବୁ ରଜା।
ଚାଲୁ ଆମେ। ହଁ, ବାଏ ବାଏ। ହଁ।
ବଡ କଦଳୀ କାନ୍ଦିରେ କିନ୍ତୁ କଦଳୀ ଦେଖ।
ଏ କଦଳୀ କାନ୍ଦିଟା ବଡ଼ଟା ହେଇଛି, କିନ୍ତୁ କଦଳୀ ନାହିଁ।
ଗଛଟାକୁ କଦଳୀ କାନ୍ଦିରେ ଦେଖ, ହେଇଛି ବି କାନ୍ଦିଟା ବଡ, କିନ୍ତୁ ତାର କଦଳୀ ନାହିଁ।
ହେ, ହବନି ହେଟା। ସେଇ ରଙ୍ଗ ହବ, ସେଇ ରଙ୍ଗ ଜିଆ ନାଡ଼ି ପୁଣି ହବ। ଏଇ ତଳୁ ଇୟାର କଣ ଉଲ୍ଟା? ହଁ, ତଳୁ ବଡ଼ ବଡ଼ ଟିକେ ବରଂ।
ଗଛଟା ତ ହୃଷ୍ଟ ପୁଷ୍ଟ ହେଇଛି।
ହଁ।
ବାଇଦା କଦଳୀ।
ସବୁ ଭେଟି ନେଇକି ଆସ। ହଁ, ସବୁ ମୋର ଯେତିକି ଭାଉଜ ମାନେ ଅଛ, ସବୁ ଭେଟି ନେଇକି ଆସ।
ହଁ।
ତା ବାପା କଣ ନଉଛି? ଆଉ ତୋ ବାବା ପଳେଇଲେ।
ଭେଟି ନେଇକି ଆ। ଗାଁ ଖାଲି ବୁଲୁଛି ଆଜି ସେ। ବା ତୁ ଯାଉନୁ ବୋଲି ସେ ଯିବନି କହୁଛି।
ତମେ କହୁଥିଲା ସେତେବେଳେ ନେଇକି ଆସିବି ବୋଲି।
ବୁଝିଲୁ, ସେ କହୁଛି ମୋ ପିଇସି ଯାଉନାହିଁ, ମୁଁ କାହିଁ ଆସିବି।
ହଁ, ସିଏ କହୁଛି ନା ତମେ କହୁଛ?
ମୋ ପିଉସୀ ଠକଉଛି। ନା ନା, କହିଦେନି ପିଉସୀ ଠକଉଛି ବୋଲି। ଏ ତମ ଘର ପୁରା କ୍ଲିନ୍ ହେଇଗଲାଣି। ଇସ୍, ଉଡେଇ ଦେଇଛ। ବାବା କହ କହ, ପିଇସି ମା ତମେ ଯାଉନ ମତେ, ମୁଁ ଆଉ ଟୋଟାଲି ସେଇ ଧରିକି ଆଇଛ ଯା। ହେ ପଳେଇବା, ଆଉ ବସ ବସ ନାହିଁ।
ସବୁବେଳେ ଯେମିତି ଆଉଛନ୍ତି।
ଏଟା ଆଜି ସାଇ ବୁଲା ହଉଛି, ଆଜି ସାଇ ବୁଲୁଛ। ତୋ ବଢି ଯାଉ ତ କେତେ ଆଣି ରଖିବୁ, ମୁଁ ସେତେବେଳେ ଦେଖିବି, ସେତେବେଳେ ବିରକ୍ତ ପାଇବା। ହେ ନାଇଁ ଆଣି ଛାଡ଼ି ଦେଇଗଲା। ଧନ କହ, ମୁଁ ଟିକେ ବଢିଗନେ ମୁଁ ଆସିକି ରହିମି। ଖାଲି ଟିକେ ଖାଇବା ଶିଖେ, ମୁଁ ବା ଖାଇବା ଶିଖିନି, କହିପାରୁନୁ ନା ତାକୁ ଧନ।
ଦିଦିର ଘର କଲର ଦିଆ ହେଇ ତ ଟାଲି ଫାଲି ପଡିଲାଣି, ଆଉ ଦିଦିର ଦର୍ଶନ ନାହିଁ, ସେ ଯାଉନି।
ଏ ବାନ୍ତି କରିଦେଲା ହେଲା, ପାଟର ହାତ ନାଇଁ ଦେଇ ବାନ୍ତି କରିଦଉଛି।
ହଁ ପା, ଖାଲି ପାଟିର ହାତ ନାଇଁ କି ଉକାଳୁଛି ଉକାଳୁଛି।
ଏଇ ଧନ ଦେଖ, ଘୋଡ଼ା ଆଇଲାଣି।
ଧନୁ ଟିକେ ବସେଇ ଦେ।
ଏସ୍, ଗୋଟେ ଘୋଡ଼ା ଆଇଛି ବହୁତ ଦିନ ପରେ। ହାତୀ ଟୋଟାଲି ଆସୁନାହାନ୍ତି।
ଆମ ଘର ଯାଇଥିଲେ ନା ଥରେ?
ହଁ, ନା ନା, ଏଟା ଧଳାଟେ, ଏଟା କଳାଟେ।
କାଳୀବଙ୍ଗା ପାଖରେ ନା ତାଙ୍କର ରହୁଛନ୍ତି 4-5
ଏଇ ପୁଣି ହାତରେ ଏମିତି ଆଙ୍ଗୁଳି ପୁରେଇ ଦେଇକି।
ଆଗରୁ ହଉଛି ହାତୀ ଆସନ୍ତି, ଏବେ ଘୋଡ଼ା ଆଉଛନ୍ତି।
ମୁଁ କହିବାକୁ
ସେ ଆଉ 2 ମାସର ହଉ ଖାଲି। ଚୁଡ଼ା
ଆଉ 2 ମାସର ହଉ, ଆମର ଯାହା ଡ୍ୟୁଟି ବଢିଆ ହବ, ଛାଡ଼ି ଦେଇଛୁ ଆସି।
ଏଇ ସେଟା ଖାଲି ଶୁଆଇ ଦବ, ସେତେବେଳେ ଯେତେବେଳେ ଫିଙ୍ଗା ଫୋପଡ଼ା କଚଡ଼ା କରେ ସେତେବେଳେ ପଠେଇବ।
ତମର ଏଠି ହେଇ ପାଟରେ ହାତ ନେଲା, ଫେର ବାନ୍ତି କରିବ। 5 ଆଙ୍ଗୁଳି ପୁରେଇ ଦଉଛି।
ତା ତ ଠିକ ଟାଇମରେ ଫାଙ୍କା ହେଲାନି, ସେ କରିବ।
ସେ କାଢୁ ଭାଇ।
ଚାଲ।
ଭିତରୁ ପୁରା ଆଙ୍ଗୁଳିଟା ନାଇଁ ଦଉ।
ହଁ, ଆଜି ସମସ୍ତେ ଭେଟି ଦେବେ ତାକୁ, ସେଇଥିପାଇଁ ସିଏ ସମସ୍ତଙ୍କୁ ଭେଟୁଛି, ସେଇଥିପାଇଁ।
ଗଲେ ଭାଇ।
ଘୋଡ଼ା ତା ମୁହଁଟା କାଟିକି କଲର ମାରି ଦେଇଛନ୍ତି। ଚାଲ ଚାଲୁନୁ ଆମେ।
ଛାଡ଼ି କହୁଛି ପୁଅକୁ।
ପୁଅ ବା ଆଉ କେତେ ଦିନ ଯାଉ, ତୁ ତ ରହିଥା, ତାପରେ କହିବୁନି ଯେ ବିରକ୍ତିଆ ନ ହବ, ମୁଁ ମତେ କହିବୁ। ଲୋ, ତ ବୋଉକୁ ଡାକିକି ନେଲା, ବୋଉ ଧରିବ ବୋଲି, କାହିଁ ବୋଉକୁ ଦେଲାନି? ହାଁ।
ସେଇଆ ପା ନାଇଁ ଉକାଳି।
ସେ ଠିଆ ହବ କିଛି। ଏଇରେ ବାବା,